ମୋ ମନଟା ବହୁତ ଦୁଃଖ ଥିଲା, କାରଣ ନୂଆ ଘର ନେଲା ପରେ ନୂଆ ଘରେ ଜାଗା ହବନି ବୋଲି ମୋ କିଙ୍ଗ ସାଇଜ ଖଟଟାକୁ କାଟି ସାରିଲା ପରେ ଏବେ କିଙ୍ଗ ସାଇଜ ମ୍ୟାଟ୍ରେସକୁ ବି କାଟିକି ଛୋଟ କରିବାକୁ ପଡୁଛି। କିନ୍ତୁ ଗଦି ମିସ୍ତ୍ରୀ କହିଲେ, ଜମା ମନ ଦୁଃଖ କରନି, ମୁଁ ତମର ଏ ଡନଲପ ଗଦିକୁ ଟିକେ ବି ନଷ୍ଟ ହବା ପାଇଁ ଦେବିନି। ମିସ୍ତ୍ରୀ କହିଲେ, ଯାହା ବି ତମ ଗଦିରୁ ବଳକା ରହିଯିବ, ସେଥିରେ ଆମେ କୁସନ ବନେଇଦବା। କିନ୍ତୁ କୁସନ ବନେଇବା ପାଇଁ ଗଦି ବାହାର କରିସାରିଲା ପରେ ମଧ୍ୟ ଆହୁରି ଗୋଟେ ଲେୟର ବଳିଗଲା। ସେତିକି ବେଳେ ଚୁଇନା କହିଲା, ମୋର ଟ୍ରଙ୍କ ପାଇଁ ବି ଗୋଟେ ଗଦି ଦରକାର, କାରଣ ସେ ଟ୍ରଙ୍କରୁ ଗୋଟେ ସୋଫା ବନେଇବ। ସେଥିପାଇଁ ମିସ୍ତ୍ରୀ କୁସନ ଆଉ ଟ୍ରଙ୍କର ମାପ ନେଇଗଲେ। ଆଉ ଠିକ ତା ପରଦିନ ମିସ୍ତ୍ରୀ ତା ଟ୍ରଙ୍କ ପାଇଁ ଗଦିଟା କରିକି ପଠେଇଦେଲେ। ଆଉ ଚୁଇନା ଏଇ ଟ୍ରଙ୍କରୁ କେମିତି ସୋଫା ବନେଇବ, ସେ ଭିଡିଓ ମୁଁ ଆପଣ ମାନଙ୍କ ପାଇଁ ବନେଇଦେବି। ଆଉ ଏଇ ଟ୍ରଙ୍କ ଉପରେ ଖାଲି ଗଦି ପକେଇକି ବସିବା ପାଇଁ ମଧ୍ୟ ବଢିଆ ଲାଗୁଥିଲା। ଆଉ ଖାଲି ଏଇ ଗଦି ନୁହଁ, ତା ସହିତ ସେ ମୋର କୁସନ ବନେଇକି ମଧ୍ୟ ଦେଇ ଦେଇଥିଲେ। ଆଉ ଏଇ କୁସନ ବସିବା ପାଇଁ ଏତେ କମ୍ଫର୍ଟେବଲ ଯେ ୟାକୁ ଆପଣ ତଳେ ପକେଇକି ବସିପାରିବେ ଆଉ ଚେୟାରରେ ମଧ୍ୟ ପକେଇକି ବସିପାରିବେ। ଆମେ କିନ୍ତୁ ଏଇ କୁସନକୁ ବନେଇଛୁ ବାଲକନିରେ ପକେଇକି ବସିବା ପାଇଁ। ସେ ଯାହା ବି ହଉ, ମିସ୍ତ୍ରୀ ତାଙ୍କ ହାତର ଯାଦୁ ଦେଖେଇକି ଆମ ଗଦିରୁ ଟିକେ ବି ନଷ୍ଟ ହବା ପାଇଁ ଦେଲେନି। ଆଉ ଏମିତି ଗୋଟିଏ ନୁହଁ, ସେ ଆମକୁ ପାଞ୍ଚଟା କୁସନ ବନେଇକି ଦେଇଥିଲେ। କୁସନ ଦେଖୁ ଦେଖୁ ମୋର ମନେ ପଡିଗଲା ଯେ ମୁଁ ଘର ପାଇଁ ମଗେଇଥିଲି ଗୋଟେ କି ହ୍ୟାଙ୍ଗର। ଏଥିରେ ହୋମ ଲେଖା ହେଇଥିବାରୁ ମତେ ଏଇଟା ବହୁତ କ୍ୟୁଟ୍ ଲାଗିଲା। ଆପଣ ଏଥିରେ ଚାବି ଟାଙ୍ଗିବା ସହ ମୋବାଇଲ ବି ରଖିକି ଚାର୍ଜ କରିପାରିବେ। ଏଇଟା ଫ୍ଲିପକାର୍ଟରେ ବହୁତ କମ ଟଙ୍କାରେ ମିଳିଯାଉଛି। ଯଦି ଆପଣ ଆଣିବା ପାଇଁ ବି ଚାହୁଁଛନ୍ତି, ଉପରେ ମୁଁ ଲିଙ୍କ ଦେଇଛି, ଆପଣ ସେଠୁ ଯାଇକି ଆଣିପାରିବେ।